କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ଆମ୍ବେଦକର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଚୈତ ପରବ ପାଳନ ଅନୁଷ୍ଠିତ ହୋଇଯାଇଛି ଏବଂ ଆଦିବାସୀ ସମାଜ ରୀତିବିଧି ଅନୁଯାୟୀ ଗୁରୁମାଇମାନେ ପୂଜା ଅର୍ଚ୍ଚନା କରି ଏବଂ ଟିଙ୍ଗରି ବେଟ୍ ଶିକାର ସମୟର ଦୃଶ୍ୟ ପ୍ରଦର୍ଶନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚୈତ ପର୍ବ ପାଳନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା ଏବଂ ପ୍ରତ୍ୟେକ ଗ୍ରାମରୁ ସାଂସ୍କୃତିକ ପରମ୍ପରାର ଗୀତ ଓ ଡେମସା ନୃତ୍ୟ ପରିବେଷଣ କରିବା ସହ ସମସ୍ତେ ଅତିଥିମାନେ ଡେମସା ନାଚର ମଜା ଉଠାଇଥିଲେ। ଏବଂ ଏହି ଚୈତ ପରବ କାର୍ଯ୍ୟକ୍ରମରେ ନାଲକୋ ଇଡି ସୁଶୀଲ ପାଢ଼ୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, କୋରାପୁଟ ତାଡ଼ ବାଟାଲିୟନ ସଭାପତି ଜୟରାମ ପୂଜାରୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ସୁନାବେଡ଼ା ପୌର ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ସେମିଲିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, କୋରାପୁଟ ଜିଲ୍ଲା ପରିଷଦ ମିହିର କୁଲଦୀପ ଏବଂ ସମସ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ସ୍ଥାନୀୟ ନାଲକୋ କର୍ମଚାରୀ ଆଦିବାସୀ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ଜିଲ୍ଲାର ଗ୍ରାମ ଅଞ୍ଚଳରୁ ଲୋକ ଯୋଗଦେଇ ପରବ ପାଳନ କରିଥିଲେ। କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।